ହିସାବରେ ଆଉ ଆମ ପିଲା ସବୁ ବହୁତ ଖଟିଛନ୍ତି। ସାର୍ ମନା କରିସାରିବା ପରେ ଆମ
ହ୍ୟାଲୋ।
ଇଏ ହେଉଛନ୍ତି ଧଳିପଙ୍ଗାର ଗୋଟା ବରିଷ୍ଠ ଅଭିନେତ୍ରୀ।
ଆଉଥରେ ଆଉଥରେ ଆଉଥରେ।
This is my language or
କହ ମ୍ୟାଡ଼ାମ, ଫେମସ୍ ହେଲେ ପଇସା ମିଳିବ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
Hello, hi guys, welcome to everyone. ଆଜି ଆମର ଟୁର୍ଣ୍ଣାମେଣ୍ଟ ହେବ ରାତିରେ। ଆମର ଏପର୍ଯ୍ୟନ୍ତ ବି ପିଚ୍ ଆମର ହେଇନି, ତ ଆମେ ଆପରେ ପିଚ୍ କରିବାକୁ ଚେଷ୍ଟା କରୁଛୁ, କାହିଁକିନା ସ୍କୁଲରେ କରିଥାନ୍ତୁ, ସେ ସାର୍ ମନା କରିଦେଲେ। ଆମେ ଇଚ୍ଛା ଏଇ କାର୍ତ୍ତିକେଶ୍ୱର ପଡ଼ିଆ ଗ୍ରାଉଣ୍ଡକୁ ପୁରା ସଫାସୁତୁରା କରି ରାତି ଭିତରେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିବୁ, ଯାହାକି ପଞ୍ଚାୟତ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ରହୁଛି। ଆଉ ଆମେ ତ ଏତିକିଟି ଅଛୁ ଗ୍ରାଉଣ୍ଡ ଷ୍ଟାଫ୍ ହିସାବରେ। ଆଉ ଆମ ପିଲା ସବୁ ବହୁତ ଖଟିଛନ୍ତି। ସାର୍ ମନା କରିସାରିବା ପରେ ଆମ ପିଲାଙ୍କ ଜୋଶ ଭାଙ୍ଗିଥିଲା, କିନ୍ତୁ ସେ ପୁଣି ହଠାତ୍ ଉଠିକିନା କାର୍ତ୍ତିକେଶ୍ୱର ପଡ଼ିଆରେ କରିବାକୁ ଚେଷ୍ଟା କଲେ। ସେ ଯେଉଁ ନେଟ୍ ଚାରିଆଡ଼େ ବନ୍ଧା ସରିଛି, ଆଉ ଖାଲି ପିଚ୍ ଟିକେ ଏଇଠି ସାଙ୍ଗେ ସାଙ୍ଗେ ହେବ, ତାପରେ ଖେଳ ଆରମ୍ଭ ହେବ। ଆଉ ପିଲାମାନେ ଆଇଛନ୍ତି ପେଲଡ଼ା ପାଇଁ, ଆଣିଲେ ଦେଖାଉଛି ଆପଣଙ୍କୁ। ଆଉ ବହୁତ କୁହୁଡ଼ି ବି ହେଇଯାଇଛି ରାତିରେ। ଆଜି ପୁରା ଚାରିଆଡ଼େ କୁଟା ନଗେଇ ଆସିବାକୁ ପଡ଼ିବ। ନଣ୍ଡା ଆସି ପହଞ୍ଚି ଯାଇଛି। ନଣ୍ଡା, ଆଜି ଖେଳ ହେଇପାରିବ ତି? ଆରେ ବଇସାରେ ମନା କଲେ, ତାଙ୍କ ପାଇଁ କ'ଣ ଟିକେ କହ।
ପଇସା କିଛି ମନା କରିପାରିବେନି।
ସେ ମନା କଲେ, ଆମେ ସେଇଥିପାଇଁ ଏଇଠିକି ଆଇଛୁ ଖେଳିବାକୁ।
ରାତି ରାତି ପାଇଯିବ ଖେଳ, ସେ ଚାହିଁକି ବି କିଛି କରିପାରୁନଥିବେ।
ଓହୋ, ଆମ ଚିକୁ ଆଉ ଡୋନୁ ଆଇଲେ। ଆଉ ପିଲାଙ୍କର ବହୁତ ଜୋଶ ଥିଲା। ଏବେ ନେଟ୍ ଏଇଠି ଖୋଲା ଚାଲିଛି, ଭଲି ଫିଲ୍ଡଟା ଥିଲା।
ଆମେ କେହି ତମୁ ଟ୍ରାକ୍ଟର ବା। ଆଉ ଯାହା କହିବ।
ଏଠି ଖାଲି ପିଚଟା ଯେତିକି ସେତିକି।
ଆମ ଗହଣରେ ପହଞ୍ଚନ୍ତି ଆମର ସରପଞ୍ଚ, ଆମର ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଘୁମ ଆମର ପହଞ୍ଚନ୍ତି।
ତ ଭାଇ ଡାକି ଆଣି।
ଆଉ ମାନସୀ ବଟ ଅଛି। ହ୍ୟାଲୋ।
ନାଇଁ, ସେ ବାହାରି ତ କ'ଣ କଥା କହୁଥିଲେ, ଯାଉଛନ୍ତି ତ ବୋଧେ।
ବଇସାରେ କ'ଣ ମନା କରିଦେଲେ?
ସାବନ ନାହିଁ।
ଅଛି, କହିବୁ କହିବୁ, କହ ଭାଇ ଶାବଳ ଟିକେ ଆଣିବ। ତାକୁ ଯଦି ହାତରେ ହଲେଇ ହଲେଇ ପାରେ।
ଆମର ଏପର୍ଯ୍ୟନ୍ତ ବାଜିଗଲାଣି 10:30, କିନ୍ତୁ ରାଜେଶ ଅଛି ଆସି ପହଞ୍ଚିଛି। ବଇସାରେ ମନା କରିଦେଲେ, ଜାଣିଲୁ।
ଚା ବିସ୍କୁଟ ଦେଇଦିଅ।
ପଇସା ମନା କରିଦେଲା।
ରାଜନ, କେତେବେଳେ ଆସିବୁ?
ପଇସା ପଚାରିଲ କାହିଁ ଦେବେ?
ମୁଁ ସେ ପଚାରିଲେ ନା, ଆମର ଭୁଲ ଥିଲା ବୋଧେ, ଆମେ ସେଇଟା କହୁଛୁ। ରାଜନ, ବଇସାରେ ନୁହଁ, ଠୋପ ମୁହଁରେ ମନା କରିଦେଲେ କରିପାରିବନି, ଜାଣିଲୁ? ହଁ ହଁ ବା। ଜାଗା ଦେଖନ୍ତୁ କେମିତି ହେଇଛି, କିନ୍ତୁ ଆପଣ ରାତିକି ଆଇଲା ବେଳେ ଏମିତି ଫିଲ୍ଡଟା ହେଇଥିବ।
ରାତି ଡେ ନାଇଟ୍ ପୁରା କରିବା।
ଡେରେ ଦେଖନ୍ତୁ କେମିତି ହେଇଛି, ନାଇଟ୍ରେ ଦେଖିବେ ପୁରା ଜଳିବେ। କିଶନ ଇଚ୍ଛା ଆମର କରୁଛି, ଇଏ ଗାତ ଖୋଳୁଛି ଅଛା। ସେ ବାଉଁଶ ଅଲରେଡ଼ି ପୋତା ହେଇଛି, ତାକୁ ଆହୁରି ପୋତୁଛି।
ଇଏ ହେଉଛନ୍ତି ଧଳିପଙ୍ଗାର ଗୋଟା ବରିଷ୍ଠ ଅଭିନେତ୍ରୀ। ସେ ଭଲ ଓଡ଼ିଶୀ ଫୋଡ଼ିଶୀ ନାଚନ୍ତି। ଆଜି ଏଠି ଗାଡ଼ ଖୋଳିବାକୁ ପଡ଼ୁଥିବାରୁ
ବୁକିଂ ହେଇ ଯାଆନ୍ତି ବି।
ଛୁଆଙ୍କୁ ଧମକେଇକି କାମ କରୁଥିବା ପିଲା ଇଏ।
ସେ ଧରିକିଛି ଗଳି ପଡ଼ିବ ସକାଳେ।
ହଲେଇ ହଲେଇ ବାହାର କରିବା ପାଇଁ ତାଙ୍କୁ ଖୋଳୁଛନ୍ତି। ବରିଷ୍ଠ ବୋକାଚୋଦା ନାଗରିକ ଇଏ।
ନେତ୍ରୀ।
ଜଣେ ସୁନ୍ଦର ମଣିଷ ଭାବରେ ଆମେ ଆଜି ପାଇଛୁ କିଶନକୁ, ଯେ କି ତାଙ୍କର ସହାୟତାରେ ଆଜି ଏ ଗ୍ରାଉଣ୍ଡରେ ରାତି ଭିତରେ ଟୁର୍ଣ୍ଣାମେଣ୍ଟ ହେବ ଏବଂ ବୈଶାରଙ୍କୁ ଚିଫ୍ ଗେଷ୍ଟ ଡକାଯିବ।
ଆଉ ଆଙ୍କ ନାଁ ହେଉଛି ନଣ୍ଡା।
ଏଇଛା କାମ ଚାଲିଛି ଏଇ ସମସ୍ତେ।
କିଶନଙ୍କର ହଲଉଛନ୍ତି କାର୍ଟୁନ ସୋନୁ ବାହାରିଲେ କହିବ କିଶନ।
କିଶନ ଆଇ ତାକୁ ଶାବଳ ଦିଆଯାଇଛି ଖୋଳିବା ପାଇଁ, ସିଏ ଏଇଠି ଫୋନରେ କଥା ହେଉଛି। ରାତି ଭିତରେ ଏଇଠି ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହବ। ଦେଖନ୍ତୁ, ଏ ଦେଖ, ଇଏ ଆମର ଲାଜଉକି ପଳାଉଛନ୍ତି, ଲୁଚି ଯାଉଛନ୍ତି। ଖୋଳା ଚାଲିଛି। ଏ ଗୋଟାଏ ପୋଲକୁ ଖୋଳିବା ପାଇଁ ଘଣ୍ଟାଏ ଗଲାଣି, ସେ ଗୋଟାଏ ପୋଲ ଆହୁରି ଗୋଟା ଅଛି। ଦେଖନ୍ତୁ ଇଏ କେମିତି ଫିଲ୍ଡଟା ଅଛି।
ସେଠୁ ଯେତେବେଳେ ଟୁର୍ଣ୍ଣାମେଣ୍ଟ ରାତିକି ଦେଖିବ, ଟୁର୍ଣ୍ଣାମେଣ୍ଟ ହେଲା ବେଳେ ପୁରା ଆଉଟ୍ ଅଫ୍ କ୍ଲିନ୍। ଦେଖନ୍ତୁ, ଏଠି ଖୋଳା ଚାଲିଛି। ସୋମୁ ମାଫିଆକୁ ଏଇଥର କୋଦାଳ ଦିଆହେଇଛି ଖୋଳା ହେବା ପାଇଁ। କିନ୍ତୁ
ଖୋଳା ଗାଡ଼ି ଚାଲିଛି ଏଠି। ଏଠି ଗହଳିରେ ଆମ ସହିତ ଟ୍ରାକ୍ଟର ଆସି ପହଞ୍ଚିଯାଇଛି। ଦଣ୍ଡା ଆଇସା ପିଲଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ସତରେ ସତରେ ସତରେ।
କାଢୁନୁ ମାଟି।
ଟ୍ରାକ୍ଟର ଆଇସି ହେଲାଣି, ଆଉ ଆମର ତ ପିଲଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଟ୍ରାକ୍ଟର ବାଲା ଆସିଛନ୍ତି, ଆମର ହଳ ଫଳ ଚାଲି ରହିଲାଣି ଏପର୍ଯ୍ୟନ୍ତ। ଏ ଗୋଟାଏ ନା, ସେ କ୍ୟାମେରା
ଲଗେଇ ଦଉଛୁ ନା କ'ଣ? ଦେଖାଉନି। ହଁ,
ଗୋଟାଏ ଧକ୍କାରେ ଆମର କିଳା ବାହାରିଗଲା ଆଉ ଲୋକ।
ଆମେ ଏଠି ପ୍ରାକ୍ଟିସ୍ କରୁଛୁ। ନେଟ୍ ପ୍ରାକ୍ଟିସ୍ କଲା ଆମର, ସେ ଏକା ତ ଡାଇରେକ୍ଟ ଖେଳିଲା ପରଫର୍ମାନ୍ସ ଯେ କାଟୁନି କ'ଣ ଦେଖ, ଝଲଝଲ ଦେଖାଯାଉଛି ଜାଗା।
ସେ ହାତ
ସ୍କୁଲରେ ମନା କଲେ, ସେ କହିଲେ ବାବୁ ନାଇଁ, କହିଲେ ବାବୁ ନାଇଁ, ପଚାରି ଆସ ଯାହା ହବ ୱାର୍ଡ ମେମ୍ବର।
ବହି ବହି।
ହଁ, ବହି ବା ବୈଷ୍ଣବ।
କଣ କହିଲା? ମନା କଲା?
ମନା କରିବୁନି କ'ଣ ତମ ଜାଗା ଏମିତି କହିଲା।
କାକା, ଖାଲି ଠିଆ ରହିଲୁ।
ଲିଓପାର୍ଡ ଲିଓପାର୍ଡ କହିଲି ଟିକେ ବାପା ସେଲିବ୍ରିଟି ଆକୁ ସେ କ୍ରିସ୍ ଯେମିତି ଫେମସ୍ ହେଲା, ଆକୁ ଟିକେ ଫେମସ୍ କରିଦଉନ।
ସେଲିବ୍ରିଟି ତୁ, ସେଲିବ୍ରିଟି ତୁ।
ପାଟି କଟା ଲିଓପାର୍ଡ ଲିଓପାର୍ଡ କଣ ଫେମସ୍ ସେଲିବ୍ରିଟି?
କଣ ଆଉଥରେ ଆଉଥରେ, ସାଢ଼େ କୁଣ୍ଡେଇ ସାଢ଼େ କୁଣ୍ଡେଇ ହଉ।
ଦେଖ କୁଣ୍ଡେ ଦେଖିଲୁ ବାସ୍ ହେଲା।
ଆଉଥରେ ଆଉଥରେ ଆଉଥରେ।
ହେଲା।
This is my language or
କହ ମାନେ ଫେମସ୍ ହେଲେ ପଇସା ମିଳିବ।
Can detail by the Kadri Mama.
Non detail ନା।
ଗାଡ଼ି ଉପରେ ଆମ ପିଲା ଠିଆ ହେଇଛନ୍ତି, ଗାଡ଼ି ଏବେ ଚାଲିବ। ସକାଳର ସୂର୍ଯ୍ୟ କିରଣ ଏବେ ଆସିଛି ଜଷ୍ଟ। ସେ ବାବୁନି ନଣ୍ଡାରେ ସେଠି ହଲାଉଛନ୍ତି ବାଉଁଶକୁ। ଏ କ'ଣ କିଛି ହଉନି ବା। ହଁ।
2 ଦିନ ଥର ନଗେଇବ ବୋଧେ ଆଉ।
ଏ କିଛି ହଉନି ବା। କ'ଣ ପ୍ରଥମ ଷ୍ଟେଜ୍ ଆଇଛି, କିଛି ଏପର୍ଯ୍ୟନ୍ତ ହଉନି। ସହିତ ଆମର ଯେଉଁ ବାଉଁଶ ଗାଡ଼ି ଏବଂ ମାଇକ୍ ଫାଇକ୍ ବକ୍ସ ପହଞ୍ଚାରିଛି, ହଳ ମଧ୍ୟ ହେଇସାରିଲାଣି। ସାଙ୍ଗେ ସାଙ୍ଗେ 5 ଘଣ୍ଟା ଭିତରେ ପିଚ୍ ହେବ, ରାତିକି ଖେଳ ହେବ। ଏଠି ମାଇକ୍ ଏବଂ ଇଏ ଆସି ପହଞ୍ଚି ସାରିଲାଣି। ପିଚ୍ ସାଙ୍ଗେ ସାଙ୍ଗେ ହେବ ଏଇଠି। ସକାଳୁ ସକାଳୁ ପିଚ୍ ହେବ, ରାତିରେ ଖେଳ ହେବ।
100 ଟଙ୍କା କିସ ନାଇଁ ଦେ।
ମୋର ସେ ପାଣି ଆସିଛି ଛୋଟ ଛୋଟ ପାଇପ୍ରେ, ଖେଳ ହେବାକୁ ଯାଉଛି। ପିଚ୍ ତ ଏମିତି ଅଛି କଣ୍ଡିସନ, ରାତିରେ ପୁରା ପିଚ୍ ଚିକଣ କରିବାକୁ ଆମର ବହୁତ ଚେଷ୍ଟା ଚାଲିଛି। ମାଇକ୍ ଫାଇକ୍ ସବୁ ଥୁଆ ସରିଛି, ପିଲାମାନେ ଲାଗିଛନ୍ତି। ବାଘ ସେଠି ଗୋଟେ ଗାତ ଖୋଳୁଛି, ଆଉ ଗୋଟେ ଗାତ ଖୋଳୁଛି ଆମର ରାଜନ ଆଉ ରାଜ ମିଶି ଗୋଟେ ଗାତ ଖୋଳୁଛନ୍ତି। ଆଉ
ଥିଲା ତା ଯୋଉ ଦୋଷ ନେଇଗଲି, ସେ ପୁଣି ଏକ ମତେ କହୁଛି ଅନ୍ଧାରି ପହଞ୍ଚି କୋଉଠି ଗଲୁ ବର୍ଷା ପହଞ୍ଚି।
ଯାହା ଆଜି ରାତିରେ ହେଇପାରେ ଟୁର୍ଣ୍ଣାମେଣ୍ଟ।
ମଉସା ଘରକୁ କହୁଥିଲେ ମୁଁ।
ଆଜି ଟୁର୍ଣ୍ଣାମେଣ୍ଟ ହେବ। ରାଜେଶ 12ଟା ଗାତ ଖୋଲି ସାରିଲାଣି, ତିନିଟା ଷ୍ଟ୍ରେଚର ଆଣିଲା। ଦଉନୁ ଭିଡ଼ିଓ ଦେ।
କଣ ହେଇଗଲା ବୁଝିଲୁ?
ପିଚ୍ କାମ ସରିବା ସରିବା ବସିଲାଣି। ହଁ।
ଏସो ଆମେ ଯାଉଛୁ ଖେଳିବା ପାଇଁ, ମାନେ ଲିକୁଆର ମୋର ଗୋଟେ ଗାଡ଼ି ଯାଉଛି, ଜାଗା ନାହିଁ। ଆଙ୍ଗୁଳି ତାକୁ ସହଜେ ବସେଇ ନେଲି। ଏସରେ ପଛ କହୁଛି ପଦଲଟି ଗାଡ଼ି, ମୁଁ ଆସେ ମାଉସୀ ଘରକୁ। ମୁଁ ଏମିତି ବ୍ରହ୍ମ ତ ଗୋଟେ ଧରି ବାଡ଼ାକୁ କହୁଛି ତୁ ଆଣି ନଥିଲେ ନେଇକି ଆଇଲି ଗାଡ଼ି ଆଣିଲି, ପୁରା ଡିକିରି ବସିଗଲା। ତାପରେ ପୁଣି କହୁଛି ଚାଲିଛି ଯୋଉ ମାଉସୀ ଚାଲିଛି ମୋ ମାଉସୀ ଘରକୁ।
ଭ୍ଲଗ୍ରେ ଆସୁନୁ ଟିକେ। ହଁ, ଟିକେ ଗୋଟେ ହାଇ କହିଦେଉନୁ।
Hi guys.
Pitch ଅଧା କାମ ସରିଗଲାଣି ଅଛି, ଆଉ ଅଳ୍ପ କାମ ଅଛି। ଆଉ ଗୋଟେ ଦିନରେ ପିଚ୍ କରି ଟୁର୍ଣ୍ଣାମେଣ୍ଟ କରିବା କେତେ କଷ୍ଟ, ତ ଆମ ପିଲାମାନଙ୍କ ମୁହଁରୁ ଜଣାପଡ଼ିବ।
ଏଡ଼ା ତୋ ନମ୍ବରଟା କି?
ତିନିଟା ଷ୍ଟ୍ରକ୍ଚର ସହିତ ଗୋଟେ ମୋ ଜିଆ ଆଉ।
ସେରୁ ତୋ ନମ୍ବରଟା କି?
9692।
ଗୋଟେ କଣ କାମ କଲେ ହବନି? ବାଉଁଶର ଗୋଟେ।
ମୁଁ ଆଧେ ଗୋଟେ ରହିବ, ଦିଟା ଗାତ ଖୋଲା।
ହଁ, ଏଇ ଦିଟା କରିଦିଅ ବାସ୍।
9692 ଏଡ଼ା।
ଏଇଠି ଠିକ ଠିକ କେମିତି ରଖିବୁ?
ଅଛି ଚିହ୍ନ ତୋର।
ତିର୍ଛା ରଖିବୁ ନା କଣ?
17।
ହଁ, ଏମିତି ରହିବ ତି?
ଏଡ଼ା ସରୁ।
1726।
ଏଇଠି ଆଉ ଗୋଟେ ଷ୍ଟ୍ରେଚର ସରୁବାଜା ଖୋଳୁଛନ୍ତି। ସରୁବାଙ୍କ ତ ବହୁତ ଏକ୍ସପିରିଏନ୍ସ ଜାଣିଥିବେ।
Yeah.